ତଳେ ଲେଡିଜ୍ ହଷ୍ଟେଲ, ଉପରେ ବାଣ କାରଖାନା। ପୋଲିସ ଅଗୋଚରରେ ଚାଲିଥିଲା ବେଧଡ଼କ ବେଆଇନ ବାଣ କାରଖାନା। ଯେଉଁ କାରଣ ପାଇଁ ଇନଫୋସିଟି ଥାନା ଅଧୀନ ଚୁନକୋଳି ବସ୍ତି ଅଞ୍ଚଳରେ ଥିବା ଏକ ଡୁପ୍ଲେକ୍ସରେ ଗତକାଲି ବାଣ ଗୋଦାମରେ ବିସ୍ଫୋରଣ ହେବା ଯୋଗୁଁ ତଳ ମହଲାରେ ଭଡ଼ାରେ ରହୁଥିବା ପ୍ରାୟ 30 ଜଣ ଯୁବତୀ ସୌଭାଗ୍ୟବଶତଃ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଲେଡିଜ୍ ହଷ୍ଟେଲରେ ଥିବା ଯୁବତୀମାନେ ଚାକିରିକୁ ଚାଲିଯାଇଥିବା ବେଳେ ଅଳ୍ପକେ ରକ୍ଷା ପାଇଯାଇଥିଲେ। ଅଗ୍ନିକାଣ୍ଡରେ ଡୁପ୍ଲେକ୍ସର ଉପର ମହଲା ଘରର ଆସବାବପତ୍ର ଏବଂ ରୋଷେଇ ଘରେ ଅଗ୍ନିକାଣ୍ଡ ଘଟି ଜିନିଷପତ୍ର ଛିନଛତ୍ର ହୋଇଯାଇଥିଲା। ଏହାସହ ସିଡ଼ି ଘରେ ରଖାଯାଇଥିବା ବିଭିନ୍ନ ପ୍ରକାର ଫ୍ୟାନ୍ସି ବାଣ ଫୁଟିବା ଶବ୍ଦରେ ସିଡ଼ି ଘର କାନ୍ଥ, ବିମ୍ ଓ ଛାତ ଉଡ଼ିଯାଇ ଅନ୍ୟ ଏକ ସ୍ଥାନରେ ପଡ଼ିଥିଲା। ଘର ଭିତରେ ଥିବା ବାରୁଦ ଓ କିଛି ଗଡ଼ମା ବୋମା ଫାଟିବା ଶବ୍ଦ ପ୍ରକୋପ ଏତେ ଜୋରରେ ଥିଲା ଯେ ଆଖପାଖରେ ଥିବା ଚୁନକୋଳି ବସ୍ତିର କିଛି ଝୁମ୍ପୁଡ଼ି ଘର କାନ୍ଥ ଫାଟିଯାଇଛି। ତେବେ ଘଟଣା ପରେ ଘର ଭିତରେ ଥିବା ବିଘ୍ନ ଦାସ ପଟ୍ଟନାୟକ ଓ ଅନ୍ୟ 3 ଜଣ ବ୍ୟକ୍ତି ଉପର ମହଲାରୁ ତଳକୁ ଦୌଡ଼ି ପଳାଇ ଆସିଥିଲେ। ପରେ ବୋମା ଲଗାତାର ଫୁଟିବା ଆରମ୍ଭ କରିଥିଲା। ଉପର ମହଲାର ରୋଷେଇ ଘର ନିଆଁ ବ୍ୟାପିବା ପରେ ଏକ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଫାଟି ଯାଇଥିଲା। ଏ ସମ୍ପର୍କରେ ଶୈଳଶ୍ରୀ ବିହାର ଦମକଳ ବାହିନୀ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ନିଆଁକୁ ଆୟତ୍ତ କରିବା କଷ୍ଟକର ଥିବାରୁ ମଞ୍ଚେଶ୍ୱର ଓ କଳ୍ପନା ଦମକଳ ବାହିନୀ ସୂଚନା ଦିଆଯାଇଥିଲା। ପ୍ରାୟ 8ଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସ୍ଥାନୀୟ ବସ୍ତି ବାସିନ୍ଦାମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ଅନେକଙ୍କ ଦେହରେ ବାଣ ବାଜିଥିବା ମଧ୍ୟ ଅଭିଯୋଗ ହୋଇଛି।
କ'ଣ କରିବୁ, ଛୋଟ ଛୁଆ ସିଏ ଶୋଇଥିଲା, ତାକୁ ଜୀବନ ବିକଳ ଧରିକି ଆସିଛୁ। 15 ଦିନର ଛୁଆ ସିଏ। ଆଉ କ'ଣ କରିବୁ, ଆମେ କାନ୍ଦି ପକେଇ କୁଆଡ଼େ ଯିବୁ ବୋଲି ସେଠୁ ସେ ବାୟା ବାତଳ ହେଇଗଲା। ଛୋଟ ଛୁଆ ସେଇଠି ଦେଖନ୍ତୁ ନିକା, 15 ଦିନର ଛୁଆ ସିଏ। ଆଉ କ'ଣ କରିବୁ, ଡରିକି ଆମେ ମରିକି ଗୋଟିଏ ଘର ଭିତରେ ପଶିଲା ବସିକି ରାଜବେଷ୍ଟ ହାଡ଼ୁ ଉପରୁ ପଇଲା। ଫେରେ ହେଇ କଦିରେ ନୂଆ ନିଆଁ ଧୂଆଁ ହେଉଛି, ଆମେ ବି ଡହକ ବିକଳ ହେଇକି ବାହାରକୁ ପଡ଼ି ଗଡ଼ିକି ଯାଇଛୁ। ଆମ ବୋହୂର ବି ଏଇଠିକିନା ବାଣ ଆସିକି ବାଜିଛି, ତା ହାତ ବି ପଡ଼ିଗଲାଣି ବଡ଼ ବୋହୂର। ଖାଲି ତ ଢୋ ଢା ହେଇକି ଯେମିତି ବମ୍ ଫୁଟିଲା ଲେଖା ଅବାଜ ହେଲା। ଆଉ କାନ୍ଦିକିରି ତ ଆମେ କୋଉଆଡ଼େ ଯିବୁ ବୋଲି ବାଟ ପାଇଲୁନୁ।
ଫାଷ୍ଟ ଆଗୁଆ ଯେମିତି ନର୍ମାଲ ଦୀପାବଳିରେ ଯେମିତି ବାଣ ଫୁଟାନ୍ତି, ସେମିତି ଢୁଢା ଏମିତି ହେଇଛି। ତାପରେ ଏମିତି ସଡନଲି ମାନେ ଭୂମିକମ୍ପ ହେଲାଠୁ ବି ଅଧିକା ହେଇଛି। ମାନେ ଯେମିତି ସିଲିଣ୍ଡର ବି ଫାଟିଲେ ଏତେ ଫାଟିବନି, ତାଠୁ ମାନେ ଡବଲ। ଆମେ ତ ସବୁ ଭାବୁଛୁ ମୋତେ କାହାର ମାନେ ବମ୍ ପଡ଼ିଛି, ନହେଲେ କାହାର ଘରେ ସିଲିଣ୍ଡର ଫାଟିଛି। ତେଣୁ ଏତେ ଦିନ ଚିନକୁଡ଼ିରେ ଆମେ ରହିଛୁ, କିନ୍ତୁ ଆମେ ଜାଣିନୁ କି ଏଠି ମାନେ ଏଇଟା ବାଣ ଫ୍ୟାକ୍ଟ୍ରି ବୋଲି କୁହାଯାଉଛି। ଆମେ ଭାବିଛୁ ଏଇଟା ମାନେ ଫ୍ୟାମିଲି ଘର, ଫ୍ୟାମିଲି ରହୁଛନ୍ତି। ଆଜି ବର୍ତ୍ତମାନ ଜାଣିଛୁ ଏଇଟା ମାନେ ବାଣ ତିଆରି ହେଉଥିଲା ବୋଲି।
ତେବେ ଖବର ଅନୁଯାୟୀ ଇନଫୋସିଟି ଥାନାଠାରୁ ପ୍ରାୟ ଅଧ କିଲୋମିଟର ଦୂରରେ ଥିବା ଏହି ବେଆଇନ ବାଣ କାରଖାନାକୁ ଦୀପାବଳି ବେଳେ ଶହ ଶହ ବ୍ୟବସାୟୀ ହୋଲସେଲ ଦାମରେ ବାଣ କିଣିବା ପାଇଁ ଆସୁଥିଲେ। ଏନେଇ ଇନଫୋସିଟି ଥାନା ପୋଲିସ ପାଖରେ ଖବର ମଧ୍ୟ ଥିଲା। କେବଳ ବାଣ ଗୋଦାମ କରିଥିବା ବ୍ୟକ୍ତି ଜଣକ ହୋଲସେଲ ଦାମରେ ବାଣ ବିକ୍ରି କରିବା ପାଇଁ ଅନୁମତି ଆଣିଥିବା ପୋଲିସ ନିକଟରେ ସୂଚନା ଥିଲା। କିନ୍ତୁ ସେଠାରେ ବାଣ କାରଖାନା ଚାଲିଥିବା ଓ ଦୀପାବଳି ପରେ ମଧ୍ୟ ବାଣ ବେପାର ହେଉଥିବା ନେଇ କୌଣସି ସୂଚନା ନଥିବା ପୋଲିସ କହିଛି। ଆଗକୁ ବୋଇତ ବନ୍ଦାଣ ଉତ୍ସବ ଥିବାରୁ କିଛି ଗ୍ରାହକଙ୍କ ପାଇଁ ବାଣ ପ୍ରସ୍ତୁତ ଚାଲିଥିବା ବେଳେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ବାଣ କାରଖାନାରେ ନିଆଁ ଲାଗିଯାଇଥିଲା। ଏନେଇ ପୋଲିସ ଘର ମାଲିକ ଓ ବାଣ ବେପାର କରୁଥିବା ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
ପଡ଼ିଗଲା ବୋହୂ ମୋର, ବିହୁସନ କେ ହେଇଗଲା। ତାକୁ ଦରାଣ୍ଡିକି ଧରିବୁ କିଏ? ବୋହୂ ଅପରେସନ୍ ହେଇଛି ଏବେ, ସିଜିନି ଅପରେସନ୍, ତିନି ଚାରିଟା ଅପରେସନ୍ ହେଇକି ଏବେ ମେଡ଼ିକାଲରୁ ଆଣିଥିଲି। ଏ ଛୁଆକୁ ଧରିବି କିଏ? ଛୁଆକୁ ଧରିବି କିଏ? ବୋହୂକୁ ଧରିବି କିଏ? ବୋହୂକୁ ନାଇଁ, ମୋ ମୁଣ୍ଡ କାମ ଦେଲାନି ସେତେବେଳେ। ଭାରି କଷ୍ଟରେ ମୁଁ କାଉଲୁ ବାଉଲୁ ହେଇକି ଭିଡ଼ି ଭାଡ଼ିକି ନେଇକି, କବାଟ ସବୁ ଖୋଲା ଅଛି, ମୁଁ ଭିଡ଼ିକି ନେଇକି ଏ ରୁମ୍ରେ ପଶିଗଲି। ଏ ରୁମ୍ ଯେତେବେଳେ ଭାଙ୍ଗିଲା, ମୁଁ କହିଲି ଭୂମିକମ୍ପ ହେଇକି ଏମିତି ଘର ହେଇଗଲାଣି, କ'ଣ କରିବି? ମୋ ପିଲାଙ୍କୁ ମାରି ମରିଗଲେ ମୋ ପିଲା। ହାଉଳି ବାଉଳି ଆମେ ସମସ୍ତେ ହଉଛୁ।
ସିଏ ନିଜେ ହିଁ ହଷ୍ଟେଲ କରିଛି, ସେ ହଷ୍ଟେଲ ବି ତାର। ତା ପାଖାପାଖି ଆମ ଏଇ ଗାଁ ଭିତରେ ଏତେ ଲୋକ ଅଛନ୍ତି, ଏତେ ଘର ଅଛି, ଜାଣିବା ଦରକାର। ସିଏ ତା ବି ଜାଣିବାର କିଛି ନାହିଁ, କିଛି ବି ବୁଝିବାର ନାହିଁ। ଥରେ ବି ମନା କଲା ପରେ ବି ଏମିତି କରିଛି। ଏଇ ଆଜବେଷ୍ଟ ଫାଜବେଷ୍ଟ ଭାଙ୍ଗିଲା, ଏତେ ବଡ଼ କଲମ ବି ଆସିଛି ଉଡ଼ିକି, ଗୋଟେ ବହୁତ ବଡ଼ କଲମ। ଆପଣ ଚାହିଁଲେ ଦେଖେଇଦେବି, ଚାଲନ୍ତୁ ସେ କଲମଟା ଦେଖିବେ। ସେ କଲମଟା ଯଦି ଘରେ କାହାର ପଡ଼ିଥାନ୍ତା କି କାହା ଉପରେ ପଡ଼ିଥାନ୍ତା, ସେ ଲୋକ ମରିଯାଇଥାନ୍ତା। କଲମଟା ପଡ଼ିଯାଇଛି, 3 ଫୁଟ ଭିତରକୁ ପଶିଯାଇଛି, ମାଟି ଭିତରକୁ, ଶୁଖିଲା ମାଟିରେ 3 ଫୁଟ ଭିତରେ ପଶିଛି କଲମ।
ତେବେ ରାଜଧାନୀ ଉପକଣ୍ଠ ଉପରେ ପୋଲିସର ନଜର ନଥିବାରୁ ପ୍ରତିବର୍ଷ କିଛି ନା କିଛି ଅଘଟଣ ଘଟୁଛି। ଏହିଭଳି ବେଆଇନ ବାଣ ପ୍ରସ୍ତୁତ କରି ଜୀବନ ମଧ୍ୟ ହରାଉଛନ୍ତି। ବିଗତ ବର୍ଷଗୁଡ଼ିକରେ ବାଲିଅନ୍ତା, ବାଲିପାଟଣା ଅଞ୍ଚଳରେ ବାଣ ତିଆରି ବେଳେ ବିସ୍ଫୋରଣ ଘଟି ଅନେକ ଜୀବନ ଯାଇଛି।
ତେବେ ଉତ୍ତର ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଚୋରା ଭାବେ ଅନେକ ସ୍ଥାନରେ ଚାଲିଛି ବାଣ ବ୍ୟବସାୟ, ଯାହାକୁ ନେଇ ପୋଲିସ ନିକଟରେ କୌଣସି ସୂଚନା ବି ନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।